ଏଥର ନିର୍ବାଚନ କାହା ହାତରେ? ଶଙ୍ଖ କହୁଛି ଶଙ୍ଖ ବାଜିବ, ପଦ୍ମ କହୁଛି ପଦ୍ମ ଫୁଟିବ, ହାତ କହିଲାଣି ହାତ ଠାରି ଡାକିବ, ରାଜ୍ୟରେ ତାଣ୍ଡବ ରଚିବ। ଫୁଲ କହୁଛି ଓଡ଼ିଶାରେ କେବଳ ପଦ୍ମ ଫୁଲ ଫୁଟିବ, ଶଙ୍ଖ କହୁଛି କେବଳ ରାଜ୍ୟରେ ଶଙ୍ଖ ବାଜିବ, ହାତ କହୁଛି କେବଳ ହାତର ରାଜ ଚାଲିବ ଓଡ଼ିଶାରେ। ଆଗକୁ ଆସୁଛି ପଞ୍ଚାୟତି ନିର୍ବାଚନ, ତାକୁ ନେଇ ଏବେ ବଢ଼ିଲାଣି ଖୁବ୍ ଚର୍ଚ୍ଚା। ସଂଗଠନ ସଜାଡୁଛନ୍ତି ବିଭିନ୍ନ ଦଳୀୟ ନେତା। ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଦଳର ନେତୃତ୍ୱ ନେବା ପାଇଁ ବର୍ତ୍ତମାନ ସଂଗଠନ ସଜବାଜ ହୋଇଗଲେଣି। ତେବେ ସବୁଠାରୁ ବଡ଼ କନ୍ଦଳ ହେଉଛି ଶଙ୍ଖ, ପଦ୍ମ, ହାତ, ଏ ତିନି ଜଣଙ୍କର ଦବଦବା ଏବେ ରହିଛି ରାଜ୍ୟରେ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଅଣ୍ଟା ଭିଡ଼ି ସାରିଲେଣି ଏ ତିନୋଟି ଚିହ୍ନ। ଦର୍ଶକ ବନ୍ଧୁ, ସେ ତିନୋଟି ଚିହ୍ନକୁ ଭଲ ଭାବରେ ଜାଣନ୍ତୁ: ପଦ୍ମ ଚିହ୍ନ, ଶଙ୍ଖ ଚିହ୍ନ, ହାତ ଚିହ୍ନ। ତେବେ ଏ ତିନି ଜଣଙ୍କ ମଧ୍ୟରୁ କାହାର ଦବଦବା ରହିବ, ତାକୁ ନେଇ ଏବେଠାରୁ ସଜବାଜ ହୋଇଗଲେଣି। ତେବେ ଅନେକ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏବେ କାମରେ ଲାଗି ପଡ଼ିଲେଣି। ବିଧାୟକ ପ୍ରାଧାନ୍ୟ ଦେଉଛନ୍ତି କେଉଁଭଳି ଭାବରେ ନିଜ ଦଳକୁ ଆଗକୁ ନେବା ପାଇଁ ଆଉ ନିଜର ସମସ୍ତ ଆଧିପତ୍ୟକୁ ବିସ୍ତାର କରିବା ପାଇଁ ରାଜ୍ୟରେ। କିନ୍ତୁ ଆଗାମୀ ସମୟରେ ଜଣାପଡ଼ିବ ଏ ତିନି ଜଣ କିଏ କାହାକୁ ଟକ୍କର ଦେଇ କେତେ ଆଗକୁ ଯାଇପାରୁଛି। Bureau report, Odisha info.